Cartoon Odisha TV.
ନମସ୍କାର, ସିଓଟି ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି କି ଏଥର ଶୀତର ମାତ୍ରା ଅଧିକରୁ ଅଧିକ ହେବାର ସମ୍ଭାବନା ଅଛି। ଏମିତିକି ତାପମାତ୍ରା -10 ଡିଗ୍ରୀରୁ -15 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତଳକୁ ଖସିବାର ସମ୍ଭାବନା ଅଛି। ଏ ବର୍ଷ ଓଡ଼ିଶାର ସବୁ ଗାଁ, ସହର, ନଦୀ, ନାଳ ଓ ମୁଣ୍ଡର ବାଳ ଉପରେ ବରଫ ପଡ଼ିବାର ସମ୍ଭାବନା ଅଛି। ଆଜ୍ଞା ହଁ, ଆହୁରି ମଧ୍ୟ ଆପଣମାନେ ପିଉଥିବା ପାଣି, ପୋଖରୀରେ ଗାଧୋଉଥିବା ପାଣି, ଏମିତିକି ଶୌଚ କରୁଥିବା ପାଣି ବି ବରଫ ହୋଇଯିବାର ସମ୍ଭାବନା ଅଛି। ବ୍ୟସ୍ତ ହୁଅନ୍ତୁନି, ଶୌଚ ସମୟରେ ଟିସୁ ପେପର ୟୁଜ୍ କରିନେବେ।
ହେ ଭଗବାନ, ଏ ବର୍ଷ କଣ ହଉଛି? ଇଏ ଓଡ଼ିଶାରେ ପୁଣି ବରଫ, ସେ ପୁଣି ଗାଁ ସହର ମାନଙ୍କରେ। ଇଏ ମରିଗଲା ମଣିଷ। ଇଏ ସୁଲୋଚନା, ସୁଲୋଚନା, ଇଏ ଶୁଣୁଛ ନା ନାଇଁ?
କଣ ହେଲା?
ଇଏ ଏ ହଇଏ ସୁଲୋଚନା, ଇଏ ତମେ ଶୁଣିଲ ନା ନାଇଁ? ଏ ନ୍ୟୁଜରେ କଣ କହୁଛି ଶୁଣିଲ?
କଣ କହୁଛି ନ୍ୟୁଜରେ?
ବୋଉ, ନ୍ୟୁଜରେ କହୁଛି ଆମ ଗାଁରେ ବରଫ ପଡିବ, ଆଉ ବଢିଆ ମଜା ହବ। ମୁଁ ତ ବରଫରେ ପୁରା ସ୍କେଟିଂ କରିବି ଆଉ।
ଚୁପ୍। ଏ ମଣିଷ ଏଠି ଟେନସନ ମଲାଣି। ଏ ଆମେ ଏଠି ଗରମରେ ରହିବା ଲୋକ, ଏ ଆମ ଏରିଆରେ ଯଦି ବରଫ ପଡିବ ଆମେ ବଞ୍ଚିବା କେମିତି? ଏ ଆମେ ତ ସାମାନ୍ୟ ଥଣ୍ଡା ସହିପାରୁନେ।
ଶୁଣ, ତମେ ଟେନସନ କଣ ପାଇଁ ନଉଛ? ମୁଁ ଆମ ଘରେ ଥିଲା ବେଳେ ଉଲ ସୂତାରେ କେତେ ଶୀତ ବସ୍ତ୍ର ସବୁ ତିଆରି କରିଛି। ମୁଁ ଆମ ସମସ୍ତଙ୍କ ପାଇଁ ଉଲରେ ସ୍ୱେଟର, ମଫଲର, ଟୋପି, ମୋଜା ସବୁ ତିଆରି କରିଦେବିନି?
ବୋଉ, ମୋ ପାଇଁ ଆଉ ମୋ ସାଙ୍ଗ ଟେର, ରାଜୁ, ହାଉଡ଼ା ପାଇଁ, ତାଙ୍କ ପାଇଁ ବି ଗୋଟେ ଗୋଟେ ବନେଇଦବ।
ଆଚ୍ଛା ବାବା, ଠିକ ଅଛି।
ସାଙ୍ଗମାନେ, ତମେମାନେ ସବୁ ଜାଣିଛ, ମୁଁ ଆଜି ନ୍ୟୁଜରେ ଦେଖିକି ଆସିଲି ଆମ ଗାଁରେ କାଲି ବରଫ ପଡିବ।
ହେ, ବରଫ ପଡିବ? ତାହେଲେ ତ ବଢିଆ ମଜା ହବ। ମତେ ବରଫ ଖାଇବାକୁ ବଢିଆ ଲାଗେ।
ବେ ରାଜୁ, ବେ ସେ ବର୍ଷା ହେଲେ ଯେ ବରଫ ପଡେ ସେ ବରଫ ନୁହେଁ, ଇଏ ହଉଛି ବହୁତ ବରଫ, ଯେମିତି ଆମେ ଟିଭିରେ ଦେଖେ।
କି ତୋଲା, ଯେମିତି ଆମେ ଟିଭିରେ ଦେଖେ, ଏତେ ତାଲା ବରଫ ହେଲେ ବାବୁନା ବେ, ତୁ ତତ କହୁଛୁ ତ?
ହଁ ଟେର, ମୁଁ ସତ କହୁଛି। ଆମେ ସେ ବରଫ ଉପରେ ସ୍କେଟିଂ କରିବା।
ଆରେ ବାহ, ତାହେଲେ ମଜା ଆସିଯିବ ଆଉ।
ଯିବା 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 ଯିବା।
ହେ, ସତରେ ତ ହାଉଡ଼ା ତ ଠିକ କହିଛି। ଏତେ ଯଦି ବରଫ ପଡିବ, ଆମେ ବି ତ ବରଫ ହେଇଯିବା।
ବେ ହଁ ତ ବେ, ବରଫ ପଡିବ ମାନେ ବହୁତ ତିତ ଲାଗିବ, ଆଉ ଆମେ ବାହାରେ ବୁଲିବା କେମିତି?
ତମେ ମାନେ କେହି ଚିନ୍ତା କରନି, ମୁଁ ବହୁତ ତମ ମାନଙ୍କ ପାଇଁ ସବୁ ଉଲ ଶୀତ ବସ୍ତ୍ର ତିଆରି କରିଛି।
ଆଲେ ବା, ତାହେଲେ ବଲିଆ ହେଲା ଆଉ। ଏଥର ଯେତେ ବରଫ ପଡୁ ପଡୁ।
ବାବୁନା, ଏଇଗୁଡା ତୋ ଶୀତ ବସ୍ତ୍ର। ଟେରୁ, ଏଇଗୁଡାକ ତୋର। ରାଜୁ, ଏଇଗୁଡା ତୋର। ଆଉ ହାଉଡ଼ା, ଏଇଗୁଡା ତୋର।
ମାଲା କି ଶୀତଳ ବାପା, ମୋ ସ୍ୱେଟର କୁଆଡେ ଗଲା?
ଆଲେ ବାବୁନା ବେ, ତୁ ଠିକ କହୁଥିଲୁ ବେ, ତାଲିଆରେ ବରଫ ହେଇଛି। ତାଲ ତାଲ ଖେଲତେ ଯିବା ତାଲ।
ହଁ ହଁ, ଚାଲ ଚାଲ।
ତା ମାଇଲା ତୋତେ ତାଲିବିନି ଲାଦୁ।
ହେ, ଚାଲ ଚାଲ, ସମସ୍ତେ ବରଫରେ ସ୍କେଟିଂ କରିବା।
ସ୍କେଟିଂ କରିବା, ହେଲେ କେମିତି? ସ୍କେଟ ବଲ କାଇଁ?
ମିଳିଗଲା ସ୍କେଟିଂ ବଲ୍।
ହେ, ଆରେ ତେ ଦୁକାନ ଉପରେ କିଏ ବସିଛି?
ଲାଗୁଛି ସେ ସନୁ ଭାଇ। ସନୁ ଭାଇର ଦୋକାନ ବରଫରେ ପୋତି ହେଇଛି।
ଆରେ ସନୁ ଭାଇ, କଣ ହେଇଛି?
ଆରେ ଆରେ ବାବୁନା, ଆରେ ମୋର ବେପାର ଫେପାର କିଛି କରିପାରୁନି ରେ। ଆରେ ମୋ ବରଫ ପୁରା ମୋ ଦୋକାନକୁ ଢାଙ୍କି ଦେଇଛି। ଆରେ ମୁଁ କଣ କରିବି ମୋର? ସେଥିପାଇଁ ମୋର ଦୋକାନ ଉପରେ ମୁଁ ବସିଛି।
ତନୁ ଭାଇ, ସେଇ ଦୁକାନ ଉପରେ ବସିଥାଅ, ବଲବ ତାଲିଗଲା ପରେ ବେପାର କଲିବ।
ହେ ଭଗବାନ, ହେ ହରି ନାରାୟଣ, ହେ ପ୍ରେମାନନ୍ଦ, ଏ କିସ ହେଲା?
ଆଲେ ତୁକଲା ପିତା, ଆଲେ ତମେ ତେ ଗତ ବୋଲେ ବତି ତ କିତ ପାଇଁ?
ଆରେ କାଲି ଠାରୁ ମୁଁ ମୋ ଘର ପାଉନି, ଆରେ ସେଇଥିପାଇଁ ପରା ଗଛରେ ବସିଛି।
ଏଇଟା ଗୋଟେ କଥା। ବରଫରେ ଏବେ ମଜା ନିଅ। ବରଫ କମିଗଲେ ପୁଣି ତମ ଘର ମିଳିଯିବ।
ଆରେ ବାବୁନା, ଏଠୁ ଠିକ କହିଛୁ। ଏ ମତେ ଗୋଟେ ପଟା ଦେ, ଆରେ ମୁଁ ବି ଖସରିବି।
ବାବୁନା, ଇଏ କଣ ହଉଛି? ଜଳବାୟୁର ସାମାନ୍ୟ ପରିବର୍ତ୍ତନ ଯୋଗୁଁ ତାପମାତ୍ରା କମିଯିବା ବଦଳରେ ତାପମାତ୍ରା 30 ଡିଗ୍ରୀ ସେଲସିୟସକୁ ବୃଦ୍ଧି ପାଇଛି। ଧନ୍ୟବାଦ।
ତାମାନେ ବରଫ ପଡିନାହିଁ?
ହଇରେ, ଏଠି ବରଫ ଫରଫ କିଛି ପଡିନାହିଁ। ବରଫ ବଦଳରେ ତୋ ପିଠିରେ ଦିଆ ମାଡ଼ ପଡିବ, ବୁଝିଲୁ?
ସାଙ୍ଗମାନେ, ଆମ ପୁରା ଭିଡ଼ିଓ ଠିକ ଉତ୍ତର ହଉଛି ରିଲ୍ ପଟକା। ଆଉ ପୁରା ଭିଡ଼ିଓ ଠିକ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀଙ୍କ ନାମ ହଉଛି ଆୟୁଷ ଭଦ୍ରକ, ରାଜ ତନ୍ମୟ ଭଦ୍ରକ, ପରଶୁରାମ ସାହୁ ଯାଜପୁର, ନିରିମା ବେହେରା ଗଞ୍ଜାମ, ପରଶୁରାମ ରଣା କଳାହାଣ୍ଡି, ତପନ ବେହେରା ଜଗତସିଂହପୁର, ସୁରେଶ ଚନ୍ଦ୍ର ଜେନା ଭଦ୍ରକ, ଅଭିଷେକ ସାହୁ ବାଲେଶ୍ୱର, ରୂପଶ୍ରୀ